ହ୍ୟାଲୋ ଫ୍ରେଣ୍ଡସ୍, ଟାଲିର ପୁଣି ଏକ ନୂଆ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଟାଲିର ଏହି ଅଧ୍ୟାୟରେ ଆଜି ଆମେ ଦେଖିବା, ଆପଣ ଟାଲି ପ୍ରାଇମ୍ରେ ଗୋଟିଏ କମ୍ପାନୀକୁ ବାଇ ଡିଫଲ୍ଟ ଷ୍ଟାର୍ଟଅପ୍ ସ୍କ୍ରିନ୍ରେ କେମିତି ରଖିବେ। ମାନେ ଆପଣ ଟାଲି ଓପନ୍ କରିବା ମାତ୍ରେ ଟାଲି ପ୍ରାଇମ୍କୁ, ତ ଆପଣ ଚାହୁଁଛନ୍ତି ଯେ ଆପଣଙ୍କର ଗୋଟିଏ କମ୍ପାନୀ ସିଲେକ୍ଟ ହୋଇ ଅଟୋମେଟିକ୍ ଓପନ୍ ହେଉ, ତ ସେଇ ଟାଲିର ଡାଟାଟାକୁ ବାଇ ଡିଫଲ୍ଟ ସେଟିଂ କେମିତି କରିବେ, ଚାଲନ୍ତୁ ଦେଖିବା। ପ୍ରଥମେ ମୋ ଟାଲିର ମେନ୍ ସ୍କ୍ରିନ୍ ପଳେଇ ଆସିଛି, ଠିକ୍ ଅଛି। ଏଇଠି ଆପଣ କିବୋର୍ଡ଼ରେ F1 press କରିପାରିବେ, ନଚେତ୍ ମାଉସ୍ରେ ଏଠି ହେଲ୍ପ ଉପରେ କ୍ଲିକ୍ କରିପାରିବେ, ଠିକ୍ ଅଛି। ତ ମୁଁ ବର୍ତ୍ତମାନ ହେଲ୍ପ ଉପରେ କ୍ଲିକ୍ କରିନେଉଛି। ତାପରେ ଆପଣ ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ ଅପସନ୍ ଅଛି। ସେଥିମଧ୍ୟରୁ ଆପଣଙ୍କ ଗୋଟେ ଅପସନ୍ ଅଛି ଆବାଉଟ୍, ଠିକ୍ ଅଛି। ମୁଁ ଏ ଆବାଉଟ୍ ଉପରକୁ ଗଲି। ତାପରେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଆପଣଙ୍କର ଡାଟା ଇନଫର୍ମେସନ୍ ଅଛି companies to load on startup। ଏଇଠି ଆପଣଙ୍କର ଏଣ୍ଟର ପ୍ରେସ୍ କରିବେ। ଏଠି ଦେଖନ୍ତୁ, ମୋର ବହୁତ ଗୁଡ଼ିଏ କମ୍ପାନୀ ଦେଖାଉଛି। ଆପଣଙ୍କର ଯେଉଁ କମ୍ପାନୀ ଦରକାର, ଆପଣ ଟାଲି ପ୍ରାଇମ୍ ଓପନ୍ କରିବା ମାତ୍ରେ ଓପନ୍ ହେଉ, ତ ଆପଣ ସେଇ କମ୍ପାନୀ ଗୋଟି ସିଲେକ୍ଟ କରିପାରିବେ। ତ ମୁଁ ବର୍ତ୍ତମାନ ମୋର ଏଇ କମ୍ପାନୀ ସିଲେକ୍ଟ କରିନେଉଛି। ତାପରେ ଏଣ୍ଡ ଅଫ୍ ଲିଷ୍ଟ। ତାପରେ ଏଠି କଣ୍ଟ୍ରୋଲ ଏ କରିପାରିବେ, ନଚେତ୍ ସେ ଅଟୋମେଟିକ୍ ବି ସେଭ୍ ହେଇଯିବ। ଏସ୍କେପ୍ କଲା ପରେ ବି ଆପଣଙ୍କର ସେଭ୍ ହେଇକି ରହିବ। ମୁଁ ଟାଲିଟି ବର୍ତ୍ତମାନ କ୍ଲୋଜ୍ କରିକି ଆପଣଙ୍କୁ ପୁଣି ଦେଖାଇ ଦେଉଛି। ଏଠି ଦେଖନ୍ତୁ, ବର୍ତ୍ତମାନ ମୁଁ ସାହୁ ଟ୍ରେଡର କମ୍ପାନୀକୁ ଷ୍ଟାର୍ଟଅପ୍ ସ୍କ୍ରିନ୍ରେ ରଖିଥିଲି। ତ ମୋର ସେ ବାଇ ଡିଫଲ୍ଟ ଟାଲି ପ୍ରାଇମ୍ ଓପନ୍ କରିବା ମାତ୍ରେ ସେ ସାହୁ ଟ୍ରେଡର କମ୍ପାନୀ ମୋର ଆପିୟର ହେଲା। ତ ମୁଁ ବର୍ତ୍ତମାନ ଏଠି ଆଇଡି ପାସୱାର୍ଡ଼ ଦେଇ ମୋ କମ୍ପାନୀକୁ ଓପନ୍ କରିନେଉଛି। ତ ଏହିପରି ଭାବେ ଆପଣ କୌଣସି ବି କମ୍ପାନୀକୁ ଟାଲିର ଷ୍ଟାର୍ଟଅପ୍ ସ୍କ୍ରିନ୍ରେ ରଖିପାରିବେ। ଧନ୍ୟବାଦ।